ବିଜ୍ଞାନ ଘନ ବିଜ୍ଞାନ ସ୍ୱରୂପ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ବିନମ୍ର ପ୍ରଣାମ ଜଣାଉଛି। ନମସ୍ତେ। ସୃଷ୍ଟି ବାସ୍ତବରେ ହେଉଛି ଏକ ଅନାଦି ପ୍ରକ୍ରିୟା, ଅର୍ଥାତ୍ ଥରେ ସୃଷ୍ଟି ଥରେ ପ୍ରଳୟ ଏଭଳି ଚକ୍ରାକାରରେ ଚାଲିଛି। ଅର୍ଥାତ୍ ଥରେ ସୂକ୍ଷ୍ମ ପୁଣି ଥରେ ସ୍ଥୂଳ, ଥରେ କାର୍ଯ୍ୟ ପୁଣି ଥରେ କାରଣ, କାର୍ଯ୍ୟକୁ କାରଣ, କାରଣରୁ ପୁଣି କାର୍ଯ୍ୟ, ସୂକ୍ଷ୍ମରୁ ସ୍ଥୂଳ, ସ୍ଥୂଳରୁ ଥରେ ସୂକ୍ଷ୍ମ। ଏବଂ ଏ ସୃଷ୍ଟି ପ୍ରକ୍ରିୟା ଯାହା ଏକ ଚିରନ୍ତନ ବା ନିରବଧି ପ୍ରକ୍ରିୟା, ଯାହା ଏକ ଅନାଦି ପ୍ରକ୍ରିୟା, ଆମେ ପ୍ରତ୍ୟେକଙ୍କୁ ଜାଣିବା ଦରକାର ଏ ଅନାଦି ପ୍ରକ୍ରିୟାର କୌଣସି କର୍ତ୍ତା ନଥାନ୍ତି। ଯାହା ଏକ ଅନାଦି ତତ୍ତ୍ୱ ତାର କୌଣସି କର୍ତ୍ତା ନଥାନ୍ତି। ଯେମିତି ଆତ୍ମା, ୟାର କୌଣସି କର୍ତ୍ତା ନାହାନ୍ତି, ଅର୍ଥାତ୍ ଏହା ଏକ ଅନାଦି ତତ୍ତ୍ୱ। ଯାହା ଅନାଦି ତତ୍ତ୍ୱ ତାର କୌଣସି କର୍ତ୍ତା ନଥାନ୍ତି। ଏଥିପାଇଁ ଗୀତାରେ କୁହାଯାଇଛି, ନିତ୍ୟ ସର୍ବଗତ ସ୍ଥାଣୁ ରଚଳ ୟଂ ସନାତନ। ଯିଏ ନିତ୍ୟ ସର୍ବଗତ, ସ୍ଥାଣୁ ବୋଇଲେ ସ୍ଥିର, ନିତ୍ୟ ସର୍ବଗତ ସ୍ଥାଣୁ ଅଚଳ ଏବଂ ସନାତନ, ଯାହା ସନାତନ ତାହାର କୌଣସି କର୍ତ୍ତା ନଥାନ୍ତି। ତେଣୁ ଏ ସୃଷ୍ଟିର ମଧ୍ୟ କୌଣସି କର୍ତ୍ତା ନାହାନ୍ତି, ଏହା ଏକ ନିରବଧି ଅନନ୍ତ ପ୍ରକ୍ରିୟା। ଅବଶ୍ୟ ଦ୍ୱୈତବାଦ ଅନୁସାରେ ବା ଧର୍ମର ଯାହା ପ୍ରାରମ୍ଭିକ ପ୍ରକ୍ରିୟା, ଆମେ ପ୍ରତ୍ୟେକଙ୍କୁ ଜାଣିବା ଦରକାର ଯେ ଈଶ୍ୱର ହେଉଛନ୍ତି ଏ ଜଗତର ସୃଷ୍ଟିକର୍ତ୍ତା ବୋଲି। କିନ୍ତୁ ବାସ୍ତବରେ ଏହା ଦ୍ୱୈତବାଦରେ। କିନ୍ତୁ ଯେତେବେଳେ ପାବଚ୍ଛ ପରେ ପାବଚ୍ଛ ଅତିକ୍ରାନ୍ତ କରି ଆମେ ସେଇ ବିଶୁଦ୍ଧ ଅଦ୍ୱୈତବାଦର ସେ ଅପୂର୍ବ ବିଜ୍ଞାନ ବା ଅଦ୍ଭୁତ ବିଜ୍ଞାନରେ ଯାଇ ପହଞ୍ଚିଯିବା, ସେତେବେଳେ ଜାଣିବା ଯେ ବାସ୍ତବରେ ଈଶ୍ୱର ଜଗତର ସୃଷ୍ଟିକର୍ତ୍ତା ନୁହନ୍ତି, ଏହା ସ୍ୱୟଂ ଏକ ନିରନ୍ତର ପ୍ରକ୍ରିୟା। କିନ୍ତୁ ଆମେ ଜାଣିବା ଦରକାର, ଯେତେଦିନ ପର୍ଯ୍ୟନ୍ତ ଅନ୍ତର ଭିତରେ ଜୀବଭାବ ଥିବ ସେତେଦିନ ପର୍ଯ୍ୟନ୍ତ ଈଶ୍ୱର ଭାବ ରହିବ। ଜୀବ ଏକ ଭାବ, ଈଶ୍ୱର ମଧ୍ୟ ଏକ ଭାବ। ଏଭଳି କଦାପି ସମୟ ଆସିବ ନାହିଁ ଯେ ଜୀବ ଭାବ ଥାଇକିରି ଈଶ୍ୱର ନଥିବ ବା ଈଶ୍ୱର ଭାବ ଥାଇକିରି ଜୀବ ଭାବ ନଥିବ। ଯେତେବେଳେ ଏ ଆତ୍ମା ସହିତ ଶରୀରର ସମ୍ବନ୍ଧ ହେଇଅଛି, ଏ ସମ୍ବନ୍ଧର ଭାବ ହେଉଛି ଜୀବ। ଏ ଜୀବ ଭାବ ରହିବ ମାନେ ଅବଶ୍ୟ ଈଶ୍ୱର ଭାବ ରହିବ। କିନ୍ତୁ ଏ ଉଭୟ ହେଉଛନ୍ତି ମାୟାର ଅଧୀନସ୍ଥ। ଅବଶ୍ୟ ଜଣେ ହେଉଛନ୍ତି ମାୟାର ନିମ୍ନ ପ୍ରଦେଶରେ, ଆଉ ଜଣେ ହେଉଛନ୍ତି ମାୟାର ଅତି ଉର୍ଦ୍ଧ୍ୱ ପ୍ରଦେଶରେ। କେବଳ ପାର୍ଥକ୍ୟ ଏତିକି, ମାୟାର ନିମ୍ନ ପ୍ରଦେଶରେ ହେଉଛି ଜୀବ, ମାୟାର ଉର୍ଦ୍ଧ୍ୱ ପ୍ରଦେଶରେ ହେଉଛନ୍ତି ଈଶ୍ୱର। ଆଉ ଜୀବ ଚାଲିଯିବ ମାନେ ଅବଶ୍ୟ ଈଶ୍ୱର ଯିବା ପାଇଁ ବାଧ୍ୟ। ଯେତେ ଦିନ ପର୍ଯ୍ୟନ୍ତ ଜୀବ ରହିଛି ସେତେ ଦିନ ପର୍ଯ୍ୟନ୍ତ ଈଶ୍ୱର ରହିବେ। ଯେଉଁଦିନ ଜୀବ ଭାବ ଚାଲିଯିବ ସେଦିନ ଈଶ୍ୱରଙ୍କର ଅବଶ୍ୟ ମୃତ୍ୟୁ ହେବ। କାରଣ ଉଭୟ ମାୟାର ଅଧୀନସ୍ଥ। ଈଶ୍ୱରଙ୍କୁ ଦିନ ମଧ୍ୟ ମରିବା ପାଇଁ ପଡ଼ିବ, କାରଣ ଜୀବ ବି ମରିବ। କାରଣ ଜୀବ ଭାବ ଉପରେ ଈଶ୍ୱର ଭାବ ପ୍ରତିଷ୍ଠିତ ଥିଲା। ଆଉ ଜୀବ ଯେତେବେଳେ ଚାଲିଯାଉଛି, ଈଶ୍ୱର ମଧ୍ୟ ସେତେବେଳେ ଚାଲିଯିବ। ଯେତେବେଳେ ଉଭୟ ଚାଲିଯିବ ସେତେବେଳେ ଆତ୍ମାର ଭାବ ଆସିବ, ଯିଏ ଏ ମାୟାର ଅଧୀନସ୍ଥ ନୁହନ୍ତି, ଯାହା ମାୟାର ସମ୍ପୂର୍ଣ୍ଣ ବହିର୍ଦେଶରେ। ଆଉ ଆମେ ପ୍ରତ୍ୟେକ ଜାଣନ୍ତି ଭଗବାନ ଶଙ୍କରାଚାର୍ଯ୍ୟଙ୍କର ସେ ଲେଖାରେ, ଅବିଦ୍ୟୋପାଧିକୋ ଜୀବ ମାୟୋପାଧିକ ଈଶ୍ୱର ମାୟା ବିଦ୍ୟା ଗୁଣାତୀତଙ୍କ ବ୍ରହ୍ମ ଇତି ବେଦାନ୍ତ ଡିଣ୍ଡିମ। ଆଉ ଯେତେଦିନ ପର୍ଯ୍ୟନ୍ତ ଆମେ ଏ ମାୟାକୁ ଅତିକ୍ରାନ୍ତ ନ କରିକିରି ଆମେ ସେଇ ଆତ୍ମା ଭାବରେ ଅବତୀର୍ଣ୍ଣ ନ ହେଇଛନ୍ତି, ସେତେଦିନ ପର୍ଯ୍ୟନ୍ତ ସତ୍ୟ ବୋଧ ହେବ ନାହିଁ ବା ଆତ୍ମା ବୋଧ ହେବ ନାହିଁ। ସେତେଦିନ ପର୍ଯ୍ୟନ୍ତ ବାରମ୍ବାର ଏ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ୁଥିବା ଈଶ୍ୱର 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 ବୋଲି କୌଣସି ଏକ ଉର୍ଦ୍ଧ୍ୱ ଦେଶରେ ରହି ମୋତେ ପରିଚାଳିତ କରୁଅଛି ବୋଲି ଆମେ ପରାଧୀନତାର ଅନ୍ଧକାରରେ ପଡ଼ିଥିବା। ଆଉ ଏ ଈଶ୍ୱର ଭାବକୁ ଅତିକ୍ରାନ୍ତ କରି ଯେତେବେଳେ ତୁମେ ମାୟାର ଭାବରେ ଆତ୍ମାର ଭାବରେ ଅବସ୍ଥାନ କରିବ, ସେତେବେଳେ ଜନ୍ମ ମୃତ୍ୟୁର ଚକ୍ରର ଯେଉଁ ଅପୂର୍ବ ବନ୍ଧନ, ଯେଉଁ ଅଦ୍ଭୁତ ବନ୍ଧନ ଆପଣା ଛାଇଁ ଛିନ୍ନ ହେବ। ଏ ପରିପ୍ରେକ୍ଷୀରେ ବିବେକାନନ୍ଦ ତାଙ୍କର ଏକ ଗ୍ରନ୍ଥ ଅଛି, ଗୋଟେ ଛୋଟିଆ ଲେଖା ଅଛି, ସଙ୍ଗ ଅଫ୍ ସନ୍ନ୍ୟାସ। ଆକୁ ଭାଷ୍ୟ କରିଛନ୍ତି ମୋର ଗୁରୁଦେବ ଯିଏ କୈଳାସ ଆଶ୍ରମର ସ୍ୱାମୀ ପୂର୍ଣ୍ଣାନନ୍ଦ ପୁରୀଜୀ ମହାରାଜ। ଆଉ ଏଭଳି ବାକ୍ୟ ଦେଇଛନ୍ତି, ପ୍ରାୟତଃ ଓଡ଼ିଶାରେ ଏହା ଖୁବ୍ କମ୍ ଲୋକ ମଧ୍ୟ ଏ ତତ୍ତ୍ୱକୁ ଜାଣନ୍ତି। ବିବେକାନନ୍ଦ କେତେ ଅପୂର୍ବ କଥା କହିଛନ୍ତି, କେତେ ବଜ୍ର ନିର୍ଘୋଷ କରିକିରି କହିଛନ୍ତି, ଆପଣମାନେ ଶୁଣିଲେ ପ୍ରତ୍ୟେକ ଆଶ୍ଚର୍ଯ୍ୟ ହେବେ। ସେ କହିଛନ୍ତି, ଏହିପରି ବନ୍ଧୁ ଦିନ ପରେ ଦିନ ମିଶିଯିବ ସବୁ ସୁଦିନ ଦୁର୍ଦିନ, କର୍ମ ଫଳ ଶେଷେ ଅବଶ୍ୟ ଜାଗିବ ବାସ୍ତବିକ ତୁମ ତେଜ୍ଜାନ ସ୍ୱଭାବ।
ସେତେବେଳେ ଜୀବ ନାଚିବ ନାଚିବ, ଆନନ୍ଦ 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 ହିଁ ସର୍ବ। ନ ରହିବ ତୁମ୍ଭେ, ନ ରହିବି ମୁହିଁ, ନ ରହିବେ କାହିଁ ଈଶ୍ୱର କେହି, କେବଳ ରହିବ ଆତ୍ମାର ଅଭିମାନ। ଜାଣ ବନ୍ଧୁ ତୁମେ ତାହାଠୁ ଅଭିନ୍ନ। ସର୍ବଦା ଆତ୍ମାର ନିତ୍ୟତା ଜାଣି ଉଚ୍ଚସ୍ୱରେ ତୋଳ ସେ ଏକ ରାଗିଣୀ, ଓଂ ତତ୍ସତ୍, ଓଂ ତତ୍ସତ୍। ଏହିପରି ବନ୍ଧୁ ଦିନ ପରେ ଦିନ ମିଶିଯିବ ସବୁ ସୁଦିନ ଦୁର୍ଦିନ। ଯେତେ ସୁଦିନ ଯେତେ ଦୁର୍ଦିନ, ନିଶ୍ଚୟ ନା ନିଶ୍ଚୟ ଦିନେ ନା ଦିନେ ସବୁ ମିଶିବା ପାଇଁ ବାଧ୍ୟ ହେବେ। କର୍ମ ଫଳ ଶେଷେ ଅବଶ୍ୟ ଜାଗିବ। କର୍ମର ଫଳକୁ ରୋକିବାର କାହାର କ୍ଷମତା ନାହିଁ, ନିଶ୍ଚୟ ଦିନେ ଜାଗିବ। କର୍ମ ଫଳ ଶେଷେ ଅବଶ୍ୟ ଜାଗିବ ବାସ୍ତବିକ ତୁମ ତେଜାନ ସ୍ୱଭାବ। ସେତେବେଳେ ଜୀବ ନାଚିବ ନାଚିବ, ଆନନ୍ଦ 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 ହିଁ ସର୍ବ। ନ ରହିବ ତୁମ୍ଭେ, ତୁମ୍ଭେ ବି ରହିବ ନାହିଁ, ନ ରହିବି ମୁହିଁ, ମୁଁ ବି ରହିବ ନାହିଁ। ତୁମର ଯେଉଁ ଭାବ ଅଛି, ମୋ ଭାବ, ଏ ତୁ ମୋର ଭାବ ନିଶ୍ଚୟ ଦିନେ ମରିବା ପାଇଁ ହେବ। ନ ରହିବ ତୁମ୍ଭେ, ନ ରହିବି ମୁହିଁ, ନ ରହିବେ କାହିଁ ଈଶ୍ୱରଟି କେହି। ଈଶ୍ୱର ବି ମଧ୍ୟ ରହିବ ନାହିଁ, ଯେଉଁ ଈଶ୍ୱରକୁ ତୁମେ ପରିକଳ୍ପନା କରିକିରି ତୁମର ନିର୍ମାତା ବା ଏ ଜଗତର ସୃଷ୍ଟିକର୍ତ୍ତା ବୋଲି ବିଚାର କରିଅଛ। এই ଈଶ୍ୱର ମଧ୍ୟ ଏକ ବିଚାରର ବିଷୟବସ୍ତୁ ବା କଳ୍ପନାର ବିଷୟବସ୍ତୁ, ଯାହାକୁ ମାୟାର ଉର୍ଦ୍ଧ୍ୱ ଦେଶରେ ତୁମେ ହିଁ ନିର୍ମାଣ କରିଅଛ। ଆଉ ଇଏ ଭାବ ବି ଦିନେ ମରିବ, କାରଣ ତୁମର ଭାବ ଯେଉଁ ମୁଁ ତୋର ଭାବ ଦିନେ ଯେତେବେଳେ ମରିବ ବା ଜୀବର ଭାବ ମରୁଛି ମାନେ ଈଶ୍ୱରଙ୍କୁ ଅବଶ୍ୟ ମରିବା ପାଇଁ ପଡ଼ିବ, କାରଣ ଏ ଉଭୟ ଭାବ ଉପରେ ବା ତୁମର ନିର୍ମାଣ ଉପରେ ଉଭୟ ପ୍ରତିଷ୍ଠିତ। କିନ୍ତୁ ନ ରହିବ ତୁମ୍ଭେ, ନ ରହିବି ମୁହିଁ, ନ ରହିବେ କାହିଁ ଈଶ୍ୱରଟି କେହି, କେବଳ ରହିବ ଆତ୍ମାର ଅଭିମାନ। କେବଳ ଆତ୍ମା ହିଁ ବଞ୍ଚି ରହିବ, କାରଣ ଏହା ସଦା ସର୍ବଦା ସ୍ଥିର, ନିତ୍ୟ, ଅଚଳ ଏବଂ ସନାତନ। ଏହି ସନାତନ ତତ୍ତ୍ୱକୁ ଜାଣିବା ପାଇଁ ଏକମାତ୍ର ଏ ସନାତନ ଧର୍ମର ବିଶୁଦ୍ଧ ଅଦ୍ୱୈତ ତତ୍ତ୍ୱ ବା ଅଦ୍ୱୈତ ବିଜ୍ଞାନ ହିଁ ଅପରିହାର୍ଯ୍ୟ ଗ୍ରହଣୀୟ ପନ୍ଥା। ତଦ ବ୍ୟତିରେକ ମୁକ୍ତି ବା ବନ୍ଧନକୁ ଛିନ୍ନ କରି ସେଇ ଚିର ଅମୃତତ୍ୱକୁ ଲାଭ କରିବା ପାଇଁ ଆଉ କୌଣସି ପନ୍ଥା ନାହିଁ। ତେଣୁ ପ୍ରତ୍ୟେକ ଏ ଜୀବ ଭାବକୁ ଈଶ୍ୱର ଭାବକୁ ଅତିକ୍ରାନ୍ତ କରି ଆମେ ପ୍ରତ୍ୟେକ ପ୍ରାଣ ପ୍ରାଣେ ଚେଷ୍ଟା କରିକିରି ବା ସଂଗ୍ରାମ କରିକିରି ବା ସାଧନ କରିକିରି ସେଇ ଅପୂର୍ବ ଅଦ୍ୱୈତ ବିଜ୍ଞାନ ଭିତରେ ଆତ୍ମା ବୋଧ ହେଲେ ଯାଇ ବନ୍ଧନ ଛିନ୍ନ ହେବ, ମୁକ୍ତି ହେବ ଏବଂ ଅମୃତତ୍ୱକୁ ପ୍ରାପ୍ତ କରିବା, ତା ପୂର୍ବରୁ କଦାପି ନୁହେଁ। ଆଜି ପାଇଁ ଏତିକି ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।